ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ସବୁ ଅଭଦ୍ରାମୀର ସୀମା ଟପିଛି ନିଆଳି ବିଦ୍ୟୁତ ବିଭାଗ। ଏକଥା ଆମେ କହୁନାହୁଁ, ଏକଥା ନିଆଳି ଅଞ୍ଚଳର ଜନସାଧାରଣ ଅଭିଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି, ପ୍ରାୟ ପ୍ରତ୍ୟହ 40 ଡିଗ୍ରୀ ଉର୍ଦ୍ଧ୍ୱ ଖରା ହେଉଛି, ଲୋକ ଘରେ କି ବାହାରେ ରହିପାରୁନାହାନ୍ତି। ତା ସାଙ୍ଗରେ ବିଦ୍ୟୁତ ବିଭାଗର ଏ ଯେଉଁ ଲୁଚକାଳି ଖେଳ ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଆପଣ ଜାଣନ୍ତି, ପ୍ରତି ସପ୍ତାହରେ ଗୋଟିଏ ଦିନ ବା 2 ଦିନ 4-5 ଘଣ୍ଟା ଲେଖାଏଁ କାମ କରିବା ବାହାନାରେ, ମରାମତି ବାହାନାରେ ଘୋଷଣା କରି ବିଦ୍ୟୁତ କାଟ କରାଯାଉଛି। ଏହା ବ୍ୟତୀତ ପ୍ରତ୍ୟହ 5-6 ଥର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏମିତିକି ଅସରାଏ ମେଘ ହେଲେ 2-3 ଘଣ୍ଟା ଲେଖା ବିଦ୍ୟୁତ କାଟ ହେଉଥିବା ବେଳେ ଟିକେ ବଡ଼ ଧରଣର ଘଡ଼ଘଡ଼ି ମେଘ ପବନ ହେଲେ ପ୍ରାୟ 6 ଘଣ୍ଟା 7 ଘଣ୍ଟା ଲେଖା ଅନ୍ଧାରରେ ରହିବାକୁ ପଡ଼ୁଛି। ଏମିତିକି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ନେଇ ବାରମ୍ବାର ଲୋକ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଯିଏ SDO ଅଛନ୍ତି ବିଭିନ୍ନ ସମୟରେ ଫୋନ୍ ଉଠାନ୍ତି ନାହିଁ। ଉତ୍ତର ମଧ୍ୟ ଯଦି ବେଳେବେଳେ ଉଠାନ୍ତି ତାହେଲେ ଖାଉଟିମାନଙ୍କ ଉତ୍ତର ଏହା ଦିଅନ୍ତି ଯେ ଖରାପ ହେଇଛି, କାମ ଚାଲିଛି। ଦର୍ଶକ ବନ୍ଧୁ, ଏ ଯେଉଁ SDO ଅଛନ୍ତି ଦୀର୍ଘ ବର୍ଷ ହେଲା ଏଠାରେ ଅଛନ୍ତି। ପ୍ରାୟ ସରକାରୀ ନିୟମ ଅନୁସାରେ ଜଣେ 3 ବର୍ଷ ଗୋଟିଏ ଜାଗାରେ ରହିବାର ନିୟମ ରହିଥିଲେ ମଧ୍ୟ ଏ ମହାଶୟ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ରହି ନିଜର ଆସ୍ଥାନ ଜମେଇ ସାରିଲେଣି। ଏମିତିକି ଶୁଣାଯାଏ ଇଏ ବିଦ୍ୟୁତ କଣ୍ଟ୍ରୋଲ କରିବା, ବିଦ୍ୟୁତ ଗଚ୍ଛିତ କରି ନିଆଳିରେ ମୁକୁଟ ପିନ୍ଧିବା ପାଇଁ ବିଭାଗ ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରିଥିବା ମଧ୍ୟ କେତେକ କହୁଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ବନମାଳୀପୁରରୁ ଯେଉଁ ଆମର ଏକ ଏଇ ବିଦ୍ୟୁତ ଆସୁଛି, ନୂଆ ଗାଁ ଆସିବା କଥା, ଯେଉଁଟା ମୌଜପୁର ପର୍ଯ୍ୟନ୍ତ ଆସିଛି ଫିଡ଼ର, ବନମାଳୀପୁରରୁ ମୌଜପୁର ଫିଡ଼ରର କାମ ସମ୍ପୂର୍ଣ୍ଣ ସରିଛି। ଏହା ଯଦି ଯୋଗାଇ ଦିଆଯାଏ ତେବେ ଅଡ଼ଶପୁର ଫିଡ଼ର ଯେତେବେଳେ ବିଦ୍ୟୁତ କାଟ ହେଉଛି ଏହା ସହଯୋଗ କରନ୍ତା। କିନ୍ତୁ କ'ଣ ପାଇଁ ବିଳମ୍ବ ହେଉଛି ଏଇ ଯେଉଁ ବନମାଳୀପୁର ମୌଜପୁର ଫିଡ଼ର କାମ ହେବାରେ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବେ ଲୋକେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ବାରମ୍ବାର ଏ ବିଭାଗୀୟ ଅଧିକାରୀଙ୍କ ମନମୁଖୀ, କେତେବେଳେ ରାତି 9ଟାରେ, କେତେବେଳେ ରାତି 4ଟାରେ, କେତେବେଳେ ଖରାବେଳେ, କେତେବେଳେ ସକାଳେ, ତାଙ୍କ ମନମୁଖୀ ଯେତେବେଳେ ଚାହୁଁଛନ୍ତି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ କରୁଛନ୍ତି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ପଡ଼ୁଛନ୍ତି। ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ଯେତେବେଳେ ସମୟ ଥିଲା ବାଉଁଶ ଖୁଣ୍ଟରେ ବିଦ୍ୟୁତ ତାର ଭରସା ଥିଲା ନିଆଳି ଅଞ୍ଚଳରେ, ସେତେବେଳେ ମଧ୍ୟ ଏତେ କଟୁନଥିଲା। କିନ୍ତୁ ବର୍ତ୍ତମାନ ସବୁ ସୁବିଧା ହେଇଛି। ଆପଣ ଦେଖିବେ ପ୍ରତ୍ୟହ 2-3ଟି ଗାଡ଼ି ପ୍ରସ୍ତୁତ ଅଛି, ଗାଡ଼ିରେ ଖୁଣ୍ଟ ଚଢ଼ିବା ପାଇଁ ସିଡ଼ି ବି ପ୍ରସ୍ତୁତ ଅଛି, କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବାରମ୍ବାର ବିଦ୍ୟୁତ କଟୁଛି। ଟିକିଏ ମେଘ ପବନ ହେଲେ ଏଠି ଖରାପ ହେଇଛି, ସେଠି ଖରାପ କୁହାଯାଇ ବାରମ୍ବାର ବହୁତ ସମୟ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ସାଧାରଣ ଲୋକ ଅତିଷ୍ଠ ହୋଇଗଲେଣି। ଆପଣ ଜାଣନ୍ତି, ଖୁବ୍ କମ୍ ସଂଖ୍ୟ ଲୋକଙ୍କ ଘରେ, ଯେଉଁମାନେ ଟିକେ ଥିଲାବାଲା ସେମାନଙ୍କ ଘରେ ଇନଭର୍ଟର ଅଛି, କିନ୍ତୁ ଅଧିକାଂଶ ବ୍ୟକ୍ତିଙ୍କ ଘରେ, ଅଧିକାଂଶ ଲୋକ ଯେଉଁମାନେ ଇନଭର୍ଟରଟେ କିଣିବା ତାଙ୍କ ପକ୍ଷେ ଅସମ୍ଭବ, ସେମାନେ ଏ ଗୁଳୁଗୁଳିରେ ବଞ୍ଚିବା ମରିବା ସହ ସଂଗ୍ରାମ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ସେମାନଙ୍କୁ ମାନେ ରୋଗାକ୍ରାନ୍ତ କରି ପକାଇଲାଣି। ଘରେ ଛୋଟ ପିଲା, ପାଠପଢ଼ା ପିଲା, ରୋଗୀ, ଏମାନେ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ନେଇ ବିଦ୍ୟୁତ କାଟ ବିରୁଦ୍ଧରେ, ବିଦ୍ୟୁତ ବିଭାଗ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧିଲାଣି। ଏହା କେତେବେଳେ ବିରାଟ ରୂପ ନେବ ତାହା କହିହେବ ନାହିଁ। ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନୁରୋଧ କରୁଛୁ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ଏଇ ଯେଉଁ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ପ୍ରତି ଧ୍ୟାନ ଦିଆଯାଉ। ଏଠି ବିଭାଗୀୟ ଅଧିକାରୀଙ୍କ ସମେତ ଆମେ ନିଆଳିର ମାନ୍ୟବର ବିଧାୟକକୁ ମଧ୍ୟ ଅନୁରୋଧ କରୁଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ତୁରନ୍ତ ସାରା ଓଡ଼ିଶାରେ ନିଆଳି ପାଇଁ ଏଭଳି ସ୍ୱତନ୍ତ୍ର ଆଇନ କାହିଁକି ତାହା ଦେଖନ୍ତୁ ଏବଂ ନିଆଳିକୁ କିପରି ନିଆଳିବାସୀଙ୍କୁ ଏ ଯେଉଁ ବିଦ୍ୟୁତ କାଟରୁ କ୍ଷାନ୍ତ ମିଳିବ ସେ ନେଇ ସମସ୍ୟା ଦୂର ହେବ, ସେ ନେଇ ଖସଡ଼ା ପ୍ରସ୍ତୁତ ହେଉ।
ନୀଳକଣ୍ଠ ରଥ।
ଘର?
ବଙ୍ଗାଳୀ ସାହି।
ବସିଛନ୍ତି ବର୍ତ୍ତମାନ ବିଛଣା ଧରିକି, କ'ଣ?
ସକାଳୁ ମାନେ ରାତିରେ ତ ଟୋଟାଲି ଲାଇନ୍ ନଥିଲା।
ରାତି ସାରା ବାରମ୍ବାର ବାରମ୍ବାର 15 ମିନିଟ୍ରେ 10 ମିନିଟ୍ ଖଣ୍ଡେ ଲାଇନ୍ ଆସିବ, ପୁଣି କଟିଯିବ। ବାରମ୍ବାର ଏମିତି କଟି କଟିକିରି ରାତି ସାରା ଅନିଦ୍ରା। ଏବେ ସକାଳୁ 6ଟାରୁ କଟିଲେଣି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଲାଇନ୍ ନାହିଁ। ଜୀବନ ଛାଡ଼ି ଯାଉଛି, ଆଉ କ'ଣ କରିବୁ?
ନାଇଁ, ମୁଖ୍ୟମନ୍ତ୍ରୀ ବା ସରକାର ଲାଇନ୍ କଟିବନି, ଲୋକ ହଇରାଣ ହେବେନି ବୋଲି ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ଏ ଯେଉଁ ବିଭାଗୀୟ ଅଧିକାରୀମାନେ ଏକଥା ମାନୁନାହାନ୍ତି, ବାରମ୍ବାର ଲାଇନ୍ କାଟ କରୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ସେମିତିକା, ତାଙ୍କ କଥା ମାନୁନାହାନ୍ତି କେହି। ସିଏ କୌଣସି ଖାଲି ପ୍ରତିଶ୍ରୁତି ମାନେ ପାଟିରେ କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି କରୁନାହାନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ତ ଲାଇନ୍ ଦରକାର, ଆମେ ବଞ୍ଚିବା ଦରକାର କେମିତି? ଆମେ ତ ସିନିୟର ସିଟିଜେନ୍, ଏମିତି କଲବଲ ହେଉଛୁ, ଆଉ କ'ଣ କରିବୁ? ଏ ବୟସରେ ଆମେ କାହା ପାଖକୁ ଯିବୁ? ଏ ଖରାରେ କେଉଁଠିକି ଯିବୁ? କାହାକୁ କହିବାକୁ? କିଏ ଶୁଣିବ ଆମ କଥା?
ଧନ୍ୟବାଦ।
ମୁଁ ମଲିକ ଇସମାଇଲ, କଟକ ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ, ଘର ନିଆଳି।
ବର୍ତ୍ତମାନ ଯେଉଁ ନିଆଳିରେ ବିଦ୍ୟୁତ ବିଭାଗର ବିଚିତ୍ର ନୀତି, ବାରମ୍ବାର ବିଦ୍ୟୁତ କାଟ, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ନିଆଳିରେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଭିତରେ ଗୋଟେ ନିଆଳି ଏଭଳିଆ ଜାଗା ଅଛି, ଏ ଜାଗାର ସମସ୍ୟା ସବୁବେଳେ ଲାଗି ରହୁଛି, ସମସ୍ୟାର ସମାଧାନ ହେଉନି। ଆପଣ କହିଲେ ବିଦ୍ୟୁତ ବିଷୟରେ କହିବା ପାଇଁ, ଏ ନିଆଳିର ଯେଉଁ ବିଦ୍ୟୁତ ବିଷୟରେ ମୁଁ କହିବାକୁ ଆଜ୍ଞା ଡର ଲାଗୁଛି, କାହିଁକିନା ମୁଁ ଯଦି ବିଦ୍ୟୁତ ବିଷୟରେ କହିବି ପ୍ରଥମେ ମୋରି ଉପରେ ଚଢ଼ଉ ହେବ। ଆଜ୍ଞା ମୋ ଘରେ ଦୁଇ ଥର ସ୍କ୍ୱାଡ଼ ପଶିଲେଣି, ଦେଖୁଛନ୍ତି କିଛି ନାହିଁ, ଯାଉଛନ୍ତି ଫେରିକି, କାହିଁକିନା ମୁଁ ସବୁବେଳେ ବିରୋଧ କରେ। ଜିନିଷ ହେଉଛି ନିଆଳିର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି ଏଭଳିଆ ଉତ୍ପାତରେ ଅଛନ୍ତି, ତାଙ୍କୁ ଫୋନ୍ କଲେ ଶୁଣିବେ ନାହିଁ। ଦେଖନ୍ତୁ, ନିଆଳି ଗୋଟେ ଏଭଳିଆ ଜାଗା, ନିଆଳିର ପ୍ରତିଦିନ 24 ଘଣ୍ଟାରୁ ପାଖାପାଖି 15-16 ଘଣ୍ଟା ଲାଇନ୍ କଟୁଛି। ମାନେ କିଛି ପବନ ହେଉ କି ନ ହେଉ, ବର୍ଷା ହେଉ କି ନ ହେଉ, ଲାଇନ୍ କାଟି ଦେଇକି ବସି ପଡ଼ୁଛନ୍ତି। ଇଏ ଯେଉଁ ଗରମ ଖରା ଗୁଳୁଗୁଳିରେ ଯେଉଁ ଭଳିଆ ଅବସ୍ଥା ହେଉଛନ୍ତି ଲୋକ, ଏ ତ ଭଗବାନ ବି ସହିପାରିବେନି। କିନ୍ତୁ ଇଏ ନିଆଳି ବିଦ୍ୟୁତ କର୍ମଚାରୀ ଯେଉଁମାନେ ଅଛନ୍ତି ପୁରୁଣା, ଆଜି ଯାଏଁ ପଡ଼ିକି ଅଛନ୍ତି। ନିଆଳିର ଯେଉଁ ଅଛନ୍ତି, ମାନେ ଦେଖନ୍ତୁ, ଯେଉଁମାନେ କାମ କରୁଥିଲେ ପିଲା ନିଆଳିରେ, ପ୍ରକୃତରେ ଯେଉଁମାନେ କାମ କରୁଥିଲେ ନିଆଳି ପିଲା, ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲା, ବିଦା କରିଦିଆଗଲା, ଚାକିରି ବିଦା କରିଦିଆଗଲା। କିନ୍ତୁ ଯେଉଁମାନେ କାମ ନ କରୁଛନ୍ତି ସେ ପଡ଼ିକି ରହୁଛନ୍ତି। ଦେଖନ୍ତୁ, ସାଧାରଣ ଗୋଟେ ନିଆଳି SDO କଥା ଦେଖନ୍ତୁ, ସେ କାହିଁ ମୁଁ ଅଫିସରେ ତାଙ୍କୁ କେବେ ଦେଖିବାକୁ ପାଇନି। ତାଙ୍କୁ ଫୋନ୍ କଲେ ଆଜ୍ଞା ଫୋନ୍ ବି ଧରନ୍ତିନି। କିନ୍ତୁ କାହିଁକି ନିଆଳି ଏତେ ପଛ ପଡ଼ିଛି, ତଳକୁ ପଡ଼ିଛି, ୟା ବିଷୟରେ କେହି ମାନେ ଗୋଟେ କର୍ଣ୍ଣପାତ କରୁନାହାନ୍ତି କି ନଜର ଦେଉନାହାନ୍ତି। ନିଆଳି ଆଜି ବିଦ୍ୟୁତ ମାନେ ଲାଇନ୍ ପାଇଁ ଏତେ ହଇରାଣ ଯେ ଦେଖନ୍ତୁ, ଆଜି ସକାଳୁ ଆମେ ନାକେଦମ ହେଇଗଲୁଣି। ନା ଘରେ ବସିପାରୁଛୁ, ନା ଦୋକାନପଟାରେ କାମ କରିପାରୁଛୁ, ନା ପିଲା ଛୁଆ ପାଠ ପଢ଼ି ପାରୁଛନ୍ତି। ଇଏ ଅବସ୍ଥା, ନିଆଳି ଅବସ୍ଥା ପୁରା ଛାରଖାର ହେଇକି ରହିଛି ଲାଇନ୍ ବିନା। ଇଏ
ଅସହ୍ୟ ଗୁଳୁଗୁଳିରେ ବର୍ତ୍ତମାନ ସରକାରଙ୍କ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମ ବିଧାୟକ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ବା କହିସାରିଛନ୍ତି ବିଦ୍ୟୁତ କାଟ ନ ହେବା ପାଇଁ, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ଏ ଯେଉଁ SDO ଅଛନ୍ତି ଅବମାନନା କରୁଛନ୍ତି, କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଲାଇନ୍ ସେମିତି ଯେଉଁ ଆଗରୁ ଯାହା କଟା ହେଉଥିଲା ଏବେ ବରଂ ତାହା ଅଧିକା କଟୁଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣ ଯେଉଁମାନଙ୍କ ନାଁ କହିଲେ, ସରକାରଙ୍କ ନାଁ କହିଲେ କି ବିଧାୟକଙ୍କ ନାଁ କହିଲେ କିମ୍ବା ମନ୍ତ୍ରୀଙ୍କ ନାଁ କହିଲେ, ଯେଉଁମାନଙ୍କର ନାଁ କହିଲେ, ମୁଁ ଭାବୁଛି ଏମାନେ ଅଯୋଗ୍ୟ। ଅଯୋଗ୍ୟ ନ ହୋଇଥିଲେ ସାମାନ୍ୟ ବିଦ୍ୟୁତ କର୍ମଚାରୀ ତାଙ୍କ କଥାକୁ ରଖିବେନି। ଯେତେବେଳେ ବିଧାୟକ ବାରମ୍ବାର କହୁଛନ୍ତି ମୋ ଏରିଆରେ ଲାଇନ୍ କଟ୍ ହେବ ନାହିଁ, ଲାଇନ୍ କଟା ହେବ ନାହିଁ, ବିଧାୟକ ତାଙ୍କର କହିଚାଲିଛନ୍ତି ମୋ ଏରିଆର ଲୋକ ଭଲସେ ଖରା ଦିନ ଅଛନ୍ତି, ଏ ଖରା ଦିନରେ ଲାଇନ୍ କଟା ନ ହେବ, ବାରମ୍ବାର ମାନେ ରିକ୍ୱେଷ୍ଟ କରୁଛନ୍ତି ବିଦ୍ୟୁତ ବିଭାଗ, କିନ୍ତୁ ବିଦ୍ୟୁତ ବିଭାଗ ଶୁଣୁନାହିଁ। କିନ୍ତୁ ୟା ଉପରେ କିଛି ଆକ୍ସନ୍ କାହିଁ ନେଉନାହାନ୍ତି? କିଛି ଆକ୍ସନ୍ ନେବା ନିହାତି ଜରୁରୀ ଅଛି। ମୁଁ ତ ବିଧାୟକଙ୍କୁ ମାନେ ଅନୁରୋଧ କରିବି ୟା ଉପରେ ଆକ୍ସନ୍ ନିଅନ୍ତୁ, ଯେହେତୁ ଯେ ଆମର ସେ ନିଆଳିର ବିଧାୟକ, ଆମ ନିଆଳିର ସେ ମୁରବୀ, ଆମ ନିଆଳିରେ ସେ ପୁଅ, ତାଙ୍କ କଥା ଯଦି ବିଦ୍ୟୁତ ବିଭାଗ ରଖୁନି, ୟା ଉପରେ ଆକ୍ସନ୍ ନିଆଯାଉ। ବିଧାୟକ ଆକ୍ସନ୍ ନିଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଆକ୍ସନ୍ ନେବୁ, ବିଧାୟକଙ୍କ ପାଇଁ ବାହାରିବୁ ଏବଂ ଇଏ ବିଦ୍ୟୁତ ବିଭାଗକୁ ଆକ୍ସନ୍ ନିଆଯାଉ, କାହିଁକି ଏ ଲାଇନ୍କୁ ହଇରାଣ କରୁଛନ୍ତି।
ଧନ୍ୟବାଦ।
ନା ଝୁନି ବଡ଼ୁ।
ଘର?
ବଙ୍ଗାଳୀ ସାହି।
କାହିଁକି ଏମିତି ବାରଣ୍ଡାରେ ଏମିତି ଅବସ୍ଥାରେ ବସିଛ?
ଲାଇନ୍ ନାହିଁ ଆଉ 20 ଥର ଦିନକୁ ଲାଇନ୍ କାଟୁଛନ୍ତି। ଆମେ ଏ ଗରମରେ ରହିପାରୁନୁ ଘରେ। ଆମେ ତ ପଇସା ଦେବାରେ କିଛି ତ୍ରୁଟି କରିନୁ, ମାସକୁ ମାସ ବିଲ୍ ଦେଉଛୁ, କିନ୍ତୁ ଇଏ ମାନେ 100 ଥର ଦିନକୁ ଲାଇନ୍ କାଟୁଛନ୍ତି। ଆମେ କେମିତି ରହିବୁ ଏ ଗରମରେ? ଆମେ ଯଦି ମରିଯାଉ ତାହେଲେ ଲାଇନ୍ ବାଲା ଦାବି ହେବେ। ଆମେ ଅନୁରୋଧ କରୁଛୁ ତୁରନ୍ତ ସରକାରଙ୍କୁ ଏଇଟାର ଇଏ କରନ୍ତୁ।
କାହିଁ କ'ଣ ଲାଇନ୍ ଏତେ ବର୍ତ୍ତମାନ ଏତେ 42 ଡିଗ୍ରୀ ତାପମାତ୍ରା, ରହି ହେଉନି?
ରହି ହେଉନି, ଦିନକୁ 100 ଥର ଲାଇନ୍ କଟୁଛି। ହଁ, ଶୁଣୁନାହାନ୍ତି କିଛି। ଏ ଯେଉଁ ଗୁଳୁଗୁଳି ଗରମ ହେଉଛି, କେମିତି ମଣିଷ ରହିବ ଏ ଗରମରେ? ଆଜି ଭଲ ଥାଏ ମନ୍ଦ ଥାଏ।
କ'ଣ ଚାହୁଁଛ କହିବା ପାଇଁ ସରକାରଙ୍କୁ?
ସରକାରଙ୍କୁ କହୁଛୁ ଆମେ ଟିକେ ଏଇ ଲାଇନ୍ ବିଷୟରେ ଟିକେ ଇଏ କରିକିରି ଇଏ କରନ୍ତୁ, ଲାଇନ୍ଟା ଯେମିତି ନ କଟିବ ସବୁବେଳ ପାଇଁ। ଆମେ ମାସକୁ ବିଲ୍ ଦେବା ପାଇଁ ରାଜି ଅଛୁ, ବିଲ୍ କେଉଁ ନ ଦେଉଛୁ ତାହେଲେ ଆମେ ଏମିତି ହଇରାଣ କାହିଁକି ହେବୁ ଗରମରେ? କ'ଣ?
ମୋ ନାଁ ଶେଖ ବାବୁଲ।
ଘର କେଉଁଠି?
ଘର ମଝିଖଣ୍ଡ।
କ'ଣ କହିବେ, ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି ସେ ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁ ବିଦ୍ୟୁତ ବାରମ୍ବାର କାଟୁଛନ୍ତି, ଘରେ ଯେଉଁ ଭଳିଆ ଅସହାୟ ଗରମ ହେଉଛି, ସେ ଗରମ ଭିତରେ ରହିପାରୁନାହାନ୍ତି, ପିଲା ଛୁଆ ରହିପାରୁନାହାନ୍ତି, ଛୋଟ ଛୋଟ ଛୁଆ ସେମାନେ ରହିପାରୁନାହାନ୍ତି। ଆଉ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଯେଭଳି ଇଲେକ୍ଟ୍ରିକ୍ କାଟୁଛନ୍ତି, ସେ ମାନେ ବାର ବାର ଦିନକୁ ଯାହା ବର୍ଷା ବି ହେଉଛି କାଟୁଛନ୍ତି, ବର୍ଷା ନହେଲେ ବି କାଟୁଛନ୍ତି। ରାତି 12ଟାରେ ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ତାପରେ ଯେଉଁ ଜେଇ ଅଛନ୍ତି, ସେମାନେ ତାଙ୍କୁ କହିଲା ମାନେ ସେ ରାତି ଅଧିଆ ଆଖି ଦେଖାଉଛନ୍ତି।
କ'ଣ କହିବେ, କ'ଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ପ୍ରକୃତରେ କରାଯିବା ବର୍ତ୍ତମାନ ଉଚିତ?
ବର୍ତ୍ତମାନ ଯଦି ଏମିତିଆ ବାରମ୍ବାର ଲାଇନ୍ କଟା ହୁଏ, ତାହେଲେ ଆଗାମୀ ଦିନରେ ୟାର କଡ଼ା ଜବାବ ଦିଆହେବ। ଦରକାର ପଡ଼ିବ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ ହେବ, ଜେଇଙ୍କ ତାଙ୍କ ଦୁଆର ମୁହଁରେ ଅନଶନରେ ବସିବୁ।
ଧନ୍ୟବାଦ।
ମୁଁ ଶିରୋମଣି ସାହୁ, ଘର ନୂଆଗାଁ।
ବର୍ତ୍ତମାନ ବିଦ୍ୟୁତ କାଟ ନିଆଳିରେ ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ସେ ନେଇ ଜନ ଅସନ୍ତୋଷ ପ୍ରକାଶ ପାଉଛି, ଏ ନେଇ କ'ଣ କହିବେ?
ମୁଁ ଜଣେ ବିଦ୍ୟୁତ ଉପଭୋକ୍ତା। ବାରମ୍ବାର ଲାଇନ୍ କଟିବା ସତ୍ତ୍ୱେ ଯେତେ ଯାହାକୁ ଫୋନ୍ ଫାନ୍ କଲେ ବି ସହକାରେ ସେମାନେ ଠିକ୍ କଥା କହୁନାହାନ୍ତି ନା ଲାଇନ୍ କେଉଁଠି କଟୁଛି, କ'ଣ କରୁଛି। ଯଦି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଉଛୁ ସହକାରେ, ଆମେ କୌଣସି ଇଲେକ୍ଟ୍ରିକ୍ ଅଫିସରଙ୍କ ସହିତ ଭେଟ ହେଇପାରୁନୁ। ବିଶେଷ କରି ଜେଇଙ୍କ ସହିତ ଯଦି ଦେଖା କରୁଛୁ, ଜେଇଙ୍କ ସହିତ ଦେଖା ମିଳୁନି କି ସେମାନେ ଠିକ୍ କଥା କହୁନାହାନ୍ତି, ଲାଇନ୍ କେଉଁଠି କଟୁଛି, କ'ଣ କରୁଛି କହୁନାହାନ୍ତି। ଲାଇନ୍ ବହୁତ ସମୟ ନିଆଳିରେ କଟୁଛି, ସେଥିପାଇଁ ଲୋକମାନେ ବହୁତ ଅସନ୍ତୁଷ୍ଟ ଲାଇନ୍ ପ୍ରତି।
କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ଆକାଶରେ ବାଦଲ ଆସିଲା ମାନେ ଲାଇନ୍ କଟୁଛି, ଆଉ ତା ଘଣ୍ଟା ଘଣ୍ଟା ଧରି ହେଉଛି। ବର୍ଷା ଦିନ ଆରମ୍ଭରୁ ଯଦି ଏମିତି ହୁଏ, ଆଗାମୀ ଦିନରେ ଯେଉଁ ବର୍ଷା ଋତୁ ଆସିବ କେମିତି କ'ଣ ନିଜକୁ ସଜାଡ଼ିବେ?
ନା, ଏଥିପ୍ରତି ଗୋଟେ ନିଆଳିରେ ଗୋଟେ ନିହାତି ଜନ ଆନ୍ଦୋଳନ ଦରକାର, ସବୁ ଲୋକ ଉଠିବା ଦରକାର। ଲାଇନ୍ ବାରମ୍ବାର କଟୁଛି, କେହି କାହା କଥା ଶୁଣିବା ଉପରେ ନାହାନ୍ତି। ଆମେ କୌଣସି ଇଲେକ୍ଟ୍ରିକ୍ ଅଫିସ୍ ଭେଟ ହେଇପାରୁନୁ, ତାଙ୍କୁ ପଚାରିଲେ ସେ ଠିକ୍ କଥା କହୁନାହାନ୍ତି। ୟା ପାଇଁ ନିହାତି ନିଆଳିରେ ଗୋଟେ ଜନ ଆନ୍ଦୋଳନ ନିହାତି ଦରକାର ଲାଇନ୍ ପ୍ରତି।
ଧନ୍ୟବାଦ ଆଜ୍ଞା। ଆପଣ ନାଁ କହିବେ?
ମୋ ନାଁ ହେଉଛି ମଣ୍ଟୁ।
ଘର?
ଏଇ ବଙ୍ଗାଳୀ ସାହି।
କ'ଣ ପାଇଁ ବର୍ତ୍ତମାନ ସେ ସମୟ 10ଟା ପରେ ହେଲେଣି, କୌଣସି କାମ ଦାମ ନାହିଁ, ଆସି ଆପଣ ଗଛ ମୂଳେ ବସିଛନ୍ତି, କ'ଣ କହିବେ?
ଇଏ କ'ଣ ଆଉ ଭାଇନା କହିବୁ, ଲାଇନ୍ ପୁରା ତ ସକାଳୁ କେତେବେଳେ କାଟୁଛି, କାଲି ବି ସେମିତି ରାତି ଯାକ କାଟିଲା ଯେ ଶୋଇ ବି ହେଉନି। ମାନେ କ'ଣ ବି ମାନେ ଏମିତି କରୁଛନ୍ତି, ହଇରାଣ, ବହୁତ ହଇରାଣ ହେଉଛି ଇଲେକ୍ଟ୍ରିକ୍ ବ୍ୟବସ୍ଥା ମାନେ ନିଆଳିରେ।
ନିଆଳିରେ କାମ ଏଇଠି ଗୋଟେ କାମିକିଆ ବସୁଛନ୍ତି, କାମ କରିବାକୁ ଯାଇପାରୁନାହାନ୍ତି ଲାଇନ୍ ନାହିଁ ବୋଲି। ତାପରେ ଘରେ ଯେତେ ଗରମ, ଛୋଟ ଛୁଆ ବି ହଇରାଣ ହେଉଛି, ଆମେ ବି କାମ ଧନ୍ଦା କରୁ, ଗରମ ନା ବାହାରେ ବସି ହେଉଛି ନା ଘର ଭିତରେ ବସି ହେଉଛି।
ନାଇଁ, ଆପଣ ଏ ବାବଦରେ ଜଣାଉଛନ୍ତି ଅଧିକାରୀଙ୍କୁ, ଜଣାଇଲା ପରେ କିଛି ଫଳ ମିଳୁନି?
କିଛି ନାହିଁ, କିଛି ଲାଭ ନାହିଁ। ଆମେ ବାରମ୍ବାର କହିଲେ ବି ସେମାନେ ଶୁଣିବାର ନାହିଁ। ସବୁଦିନ ଯାହା ପାଟିରୁ ଶୁଣିବ ଯେ କାମ ଚାଲିଛି।
ନିଆଳି
ଆରେ ଭାଇ, କ'ଣ କାମ ଚାଲିଛି? କିଛି ମାନେ ବ୍ୟବସ୍ଥା ନାହିଁ, ଠିକ୍ ନାହିଁ। ପ୍ରଶାସନ ବି ଏଠି କିଛି ମାନେ ଦାୟିତ୍ୱ ନେଉନାହିଁ କି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି କରୁନାହିଁ। ଆଉ କହିବ କ'ଣ?
କ'ଣ ଆପଣ ଦାବି ରଖିବେ?
ଦାବି ରଖିବୁ ଯେ ଇଲେକ୍ଟ୍ରିଟା ଏ ଖରାଦିନ ପାଇଁ ଯେମିତି ସହଜ ସୁବିଧା କରନ୍ତୁ, ଯେ ଲୋକ କେମିତି ଅଶାନ୍ତି ନ ରୁହନ୍ତୁ। ସବୁବେଳେ ଦେଖନ୍ତୁ, ଚିନ୍ତା କରନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା ବି ଶୋଇପାରୁନାହାନ୍ତି, ଆସି ତା ବାରଣ୍ଡାରେ ବସୁଛନ୍ତି। ଏମିତି ଅବ୍ୟବସ୍ଥା ସବୁ ରହୁଛି ଆଉ।
ନିଆଳିର ସବୁଠୁ ବ୍ୟବସ୍ଥା ବହୁତ ଖରାପ ହେଉଛି ଇଲେକ୍ଟ୍ରିକଟା ସବୁଦିନ ପ୍ରତିଦିନ ଯଦି ପିଲାମାନେ ହଇରାଣ ହେଉଛନ୍ତି, କାମିକା ହଇରାଣ ହେଉଛନ୍ତି, ଆମେ ବି ହେଲେ କୌଣସି ଦିନ କାମ କରିବାକୁ ଯାଇପାରୁନୁ। ତ ନିଆଳି ପ୍ରଶାସନକୁ ଯେତେ ବି ଜଣେଇଲେ ବି ହେଲେ, ଆଜ୍ଞା ଆମର ଏଇ ସାଇଡ଼୍ କାମ ହେଉଛି, ଏଇ ସାଇଡ଼୍ରେ ଅମୁକ ହେଉଛି ସମୁକ ହେଉଛି କହିକି ଆମକୁ କହିଦେଉଛନ୍ତି ଫୋନ୍ରେ। ତ ଆମେ ଯେତେ ବି ତାଙ୍କ ଉପରୁ ଅନୁରୋଧ କରୁଛନ୍ତି, ଆଜ୍ଞା ଇଏ ନା ଇନଭର୍ଟର ଗୋଟେ ଗୋଟେ ଲଗେଇ ଦିଅନ୍ତୁ, ସମସ୍ତେ ଲଗେଇଲେଣି, ତ ଆମେ କ'ଣ ଇନଭର୍ଟର ଲଗେଇ ଚଳେଇବୁ? ତ ଅନୁରୋଧ ଏତିକି କରୁଛୁ, ନିଆଳି ତ ଯେଉଁ ପରିସ୍ଥିତିଟା ହେଉଛି ତାକୁ ସେ ଦୁଃଖଟା ଟିକେ ଦୂର କରନ୍ତୁ।